ଆପଣମାନେ ଜାଣିଥିବେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମୀନା ବଜାର 3 ନମ୍ବର ଦିନ। ଆଜି ବରଗଡ଼କେ ଖାଦ୍ୟକେ ନେଇକରି ଆପଣମାନେ ଜାଣିଥିବେ ଖାଦ୍ୟର ବହୁତ ଚାହିଦା ରହିଛେ, ଆଉ ସେଥିର୍ ଲାଗି ବୋଲି ଆଜି ବରଗଡ଼କେ ଫୁଡ୍ ସେଫଟି ଅଫିସର ତାର ସାଙ୍ଗେ ବରଗଡ଼ର ପୋଲିସ ଟିମ୍ ଗୋଟେ ଆସିଛନ୍, ଯେନ୍ଟାକି ମୋବାଇଲ ଖାଦ୍ୟ ଟେଷ୍ଟିଂ ଭ୍ୟାନ୍ ବି ଆସିଛେ ତାର ସାଙ୍ଗେ, ଆଉ ଅନେକ ଜାଗାରେ ସାମ୍ପଲ ମାନେ କଲେକ୍ସନ କରୁଛନ୍। ଆପଣମାନେ ଜାଣିଥିବେ ଯେ ଯେନ୍ ନ୍ୟୁଜ୍ ପେପରରେ ଆମେ ଖାନା ପିନା କରୁଛୁଁ, ସେଥିରେ ଇଙ୍କଟା ଆସିକିରି ସେ ସାହିଟା ଆସିକିରି ଆମର ବଡ଼ିକେ ବହୁତ ହାର୍ମଫୁଲ୍ ହେସି। ତାର ସାଙ୍ଗେ ସାଙ୍ଗେ ଆଜିକା ବହୁତ ମାନେ ଛୋଟ ଧରଣର ତାର ମାନେ ଅଏଲ୍ ଆଉଛେ, ତାର ସାଙ୍ଗେ ସାଙ୍ଗେ ରଙ୍ଗ ଆଉଛେ, ସେ ସବୁକେ ଧରିକରି ଆଜିକା ଟେଷ୍ଟ ହଉଛେ। 2 ଦିନ ହେଇଗଲା ଆମେ ଏ ଅଭିଯାନ ଚଲାଇଲେନ, ଆର୍ ଯେନ୍ ମାନଙ୍କୁ ମାନେ ଥରେ ମାନେ ମନା କରା ହଉଛେ, ଦୁଇଥର ମନା କରାହେବା, 3 ନମ୍ବର ଥର ସେମାନଙ୍କୁ ପେନାଲ୍ଟି ବି କରାହେବା, ତାଙ୍କର ଲାଇସେନ୍ସ ବି ଜବ୍ତ କରାହେବା, ତାଙ୍କର ଖାନା ପିନା ବି ସବୁ ଫିକା ହେବା। ଆଜିକା ଆମେ ସିଧାସଳଖ ତାଙ୍କର ମାନଙ୍କର ନ ବୁଝମା ଜାଣମା ଯେ କେତେ ଲୋକକୁ ଚେକିଂ କରଲେ ଆଉ କାଣା କାଣା କେନ୍ କେନ୍ ମାନ୍ୟରେ ସେ ଚେକ୍ କରା ହଉଛେ ଆଉ କାଣା ତାଙ୍କୁ ମାନଙ୍କୁ କୁହାଯାଉଛି, ଆମେ ଡାଇରେକ୍ଟ ସିଧାସଳଖ ତାଙ୍କର ନ ବୁଝମା।
ଆଜି ଆମର ମୋବାଇଲ ଫୁଡ ଟେଷ୍ଟିଂ ଲ୍ୟାବ୍ ଆସିଛେ ଆମର ପାଖେ ବରଗଡ଼ ଧନୁଯାତ୍ରାର। କେମିତି ତାର ମାନେ ପବ୍ଲିକ ମାନେ ହାଇଜେନିକ୍ ଫୁଡ ପାଇପାରବେ, ସେଟାକୁ ନେଇକରି ଆମେ ଅନ୍ the spot check କରବାର୍ ଲାଗି ଟ୍ରାଏ କରୁଛୁଁ। ତାପରେ ଆଜି ଆମେ ଯେନ୍ ଆମର ଇ ଯେନ୍ ଏବେ ଚାଲିଛେ ରେଡ୍, ଏଥି ଆମେ ଦେଖୁଛୁଁ କଲର୍ କିଏ ଦଉଛନ୍ କାଁ। ଯଦି କଲର୍ ଦଉଛନ୍, ତାଙ୍କୁ କଲର୍ ଅନ୍ the spot ତାଙ୍କର କଲର୍ ଡେଷ୍ଟ୍ରୟ କରାହଉଛେ। ଆଉ ଯିଏ ନ୍ୟୁଜ୍ ପେପରରେ ବି ଦଉଛନ୍, ତାଙ୍କୁ ବି ମନା କରାହଉଛେ ଯେ ଆପଣ ନ୍ୟୁଜ୍ ପେପରରେ ନାଇଁ ଦିଅନ୍ ବୋଲି। ତାପରେ ଆମର ଯାହା ବି ଜରି ଫରି ହେଲା, ଯଦି ଯେନ୍ ନନ୍ ଫୁଡ୍ ଗ୍ରେଡ୍ର ଜରି ରହୁଛେ, ତାଙ୍କୁ ବି ଆମେ କହୁଛୁଁ ଯେ ନନ୍ ଫୁଡ୍ ଗ୍ରେଡ୍ର ପଲିଥିନ୍ ଆପଣ ୟୁଜ୍ ନାଇଁ କରିପାରନ୍ କୌଣସି ଫୁଡ୍ ଆଇଟମ୍ ପ୍ୟାକିଂ ଲାଗି।
ବେଲେ ଆପଣ ଆଜି ଯେନ୍ ବେପାରୀମାନଙ୍କୁ କିଛି ଉଦ୍ଦେଶ୍ୟ ଦେବେ କେ?
ହଁ, ଆଜି ଆମେ କହିବାର୍ ଲାଗି ଚାହୁଁଛୁ ଯେ କେନ୍ସି ଫୁଡ୍ ବିଜନେସ୍ ଅପରେଟର ମାନେ କଲର୍ ୟୁଜ୍ ନାଇଁ କରନ୍ କି କେନ୍ସି ମାନେ ଅନହାଇଜେନିକ୍ ଫୁଡ୍ ପ୍ରିପେୟାର ନାଇଁ କରନ୍, ଯଦ୍ୱାରା ପବ୍ଲିକର ହେଲ୍ଥ ଉପରେ କିଛି ଇଫେକ୍ଟ ପଡ଼ବା। ତ ସେଟା ହିଁ ଆମେ ଚାହୁଁଛୁ, କେନ୍ତା ପବ୍ଲିକ ମାନେ safety and hygienic food ପାଇପାରିବେ।
ଆପଣମାନେ ଦେଖୁଥିଲେ ଇହାଦେ ଯେନ୍ ମୀନା ବଜାରରେ ନିମ୍ନ ମାନର ଖାଦ୍ୟ ବିକ୍ରି କରାହେଉଥିଲା, ତାର ଉପରେ ଫୁଡ୍ ସେଫଟି ଅଫିସର ଚେକିଂ କରୁଛନ୍, ତଦାରଖ କରୁଛନ୍। ଆର୍ ଯେନ୍ମାନେ ବି ନିମ୍ନମାନର ଖାଦ୍ୟ ବିକ୍ରି କରୁଛନ୍, ସେମାନେ କେମିକାଲ ୟୁଜ୍ କରୁଛନ୍ କି ରଙ୍ଗ ବ୍ୟବହାର କରୁଛନ୍ କି ପେପରରେ ଦେଉଛନ୍ ଖାନା, ତାଙ୍କୁ 2 ଦିନ ମାନେ ସମୟ ଦିଆହେଇଛେ। 2 ଦିନ ପରେ ବି ଯଦି ମାନେ ଇ ଟାଇପ୍ର ଖାନା ପିନା ଯଦି ଦେବେ, ତାଙ୍କର ଉପରେ ମାନେ କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ କରାହେବା, ଫାଇନ୍ ବି କରାହେବା, ଆଉ ତାଙ୍କର ଦୋକାନ ସିଜ୍ କରାହେବା, ସାଙ୍ଗେ ସାଙ୍ଗେ ଖାଦ୍ୟ ବି ସବୁ ସିଜ୍ କରାହେବା। 10 ଦିନ ତକ ଲଗାତାର କେନ୍ତା ଭଲ୍ ଭାବେ ଖାଦ୍ୟ ଲୋକମାନେ ପାଇବେ, ଭଲ୍ ଖାନା ପିନା କରିପାରିବେ, ସେ ବାବଦକେ ନେଇକରି ଫୁଡ୍ ସେଫଟି ଅଫିସର ଆଉ ବରଗଡ଼ ପ୍ରଶାସନ ବି ଚାହୁଁଛନ୍ ଯେ ଭଲ୍ ଜିନିଷ ମିଲୁ। ଆଉ ସେଇ ଜିନିଷ ଆଜି କଣ୍ଟିନ୍ୟୁ ମୀନା ବଜାର ଆଉ 8 ଦିନ ଯେନ୍ ଚଲବା, ଖାନା ପିନା ଏନ୍ତା ଚେକିଂ ହେବା। ଆମେ ସିଧାସଳଖ ଆପଣମାନଙ୍କୁ ଆଉ ବି ଆଗକେ ଭିଜୁଆଲ ଦେଖାମୁ, ଆଉ ଇତାର ବାବଦରେ ଆପଣଙ୍କୁ ମାନେ ନ୍ୟୁଜ୍ଟା ଆମେ ଦଉଥିମୁ। ଆପଣମାନେ ଦେଖୁଥିଲେ ବରଗଡ଼ରୁ ସିଧା ପ୍ରସାରଣ ଶ୍ରୀକାନ୍ତ ମଟାରୀ, ଫୋକସ_ପ୍ଲସ।